କରିଛି। ମୁଁ ଏଇଠୁ ଭୁବନେଶ୍ୱରରେ 75 ମସିହା ହେଲାଣି ରହିଲିଣି। ମୁଁ ଆଜ୍ଞା 90 ମସିହାରୁ ସାଇକେଲ ଚଲାଉଛି। ଆଉ ସେତେବେଳେ ନା ସାଇକେଲ ଗୋଟେ ନୂଆ କିଣିଥିଲି 920 ଟଙ୍କା। ଆଉ ସେତେବେଳେ ଭୁବନେଶ୍ୱରରେ ଦେଖିବେ ଏତେ ସାଇକେଲ, ଆପଣ ଯେଉଁ ଗଳି କନ୍ଦିରେ ଦେଖିବେ ସବୁଠି ସାଇକେଲ ଥିଲା। ଷ୍ଟେସନ ଦେଖିବେ ହଜାର ହଜାର ସାଇକେଲ, ପ୍ରତ୍ୟେକ ଅଫିସରେ, ପୋଷ୍ଟ ଅଫିସରେ ଦେଖିବେ ହଜାର ହଜାର, ଏକ ନମ୍ବର ମାର୍କେଟରେ 50 ପଇସାରେ ଦେଖିବେ ସାଇକେଲରେ ଲାଇନ୍ ଲଗାଇବାକୁ ପଡ଼ୁଥିଲା। ଆଉ ଆଜି ପ୍ରତ୍ୟେକ ଗଳି କନ୍ଦିରେ ଦେଖିବେ ଗାଡ଼ି, ଯେଉଁ ଲୋକ ଟଲିବାଲା ମାନେ ଫଳବାଲା ହଉ ତାର 2ଟା ଗାଡ଼ି, ବସ 2ଟା ଗାଡ଼ି। ଆଉ ସାଇକେଲରେ ସାଇକେଲ, ମୁଁ ଏଇ ସାଇକେଲରେ ଆଜ୍ଞା କଟକ ଯାଇଛି ଖେଳ ଦେଖିବାକୁ, ଫିଲ୍ମ ଦେଖିବାକୁ ଯାଇଛି, ଖୋର୍ଦ୍ଧା ଯାଇଛି ଗିନି କପ୍ ଦେଖିବାକୁ, ପିପିଲି ଯାଇଛି ଯାତ୍ରା ଦେଖିବାକୁ। ମୁଁ 90 ମସିହାରୁ ସାଇକେଲ ଚଲାଉଛି, ଆଜି ପର୍ଯ୍ୟନ୍ତ ସାଇକେଲ। ଆଉ ବାଇକ୍ ପାଇଁ ଆମର ବି ଇଚ୍ଛା ନାହିଁ। ମୁଁ 1990 ମସିହାରେ କିଣିଲି। ସେ ଗୋଟେ ଅଫିସରେ ଟେମ୍ପୋରାରୀ କାମ କରୁଥିଲି, 60 ଟଙ୍କା ଲେଖା ରଖିକିନା ମୋର ବର୍ଷକର ପଇସା ହେଲାରୁ ମୁଁ 920 ଟଙ୍କା ପ୍ରଥମେ ହିନ୍ଦୁସ୍ତାନ ଏଜେନ୍ସିରୁ ସାଇକେଲ ଗୋଟେ କିଣିଥିଲି 920 ଟଙ୍କା, 8 ଲକ୍ଷ ସାଇକେଲ।
କି ସାଇକେଲ?
ସେତେବେଳେ ଆଜ୍ଞା ଟାୟାର ଟ୍ୟୁବ୍ ପଡ଼ିଲେ 16 ଟଙ୍କା ଖର୍ଚ୍ଚ ହେଉଥାଏ, ଗୋଟେ ଲିକ୍ ହେଲେ 50 ପଇସା ଖର୍ଚ୍ଚ ହେଉଥାଏ। ଆଜି 20 ଟଙ୍କା ହେଲାଣି, ଟାୟାର ଟ୍ୟୁବ୍ ଆଜିକା ଡେଟ୍ରେ 400 ଟଙ୍କା। ନାଇଁ ଆଜ୍ଞା, 2ଟା ସାଇକେଲ, ଏଇଟା ମୋର ସେକେଣ୍ଡ ସାଇକେଲ। ଏଇଟା ଅକ୍ଟୋବର 2 11 ମସିହା, ଏଇଟା 3220 ଟଙ୍କା କିଣା ହେଇଛି। ଏ ସାଇକେଲ ଆଜ୍ଞା ମୁଁ କହୁଛି ବା, ମୁଁ କଟକ 4-6 ଥର ଯାଇଛି ମିଟିଂ ଦେଖିବା ବି, କଂଗ୍ରେସ ମାନେ ଏଇ ଇଲେକ୍ସନ୍ ଟାଇମ୍ରେ ମୁଁ କଲେଜ ଛକକୁ ନନ୍ଦନକାନନ ପଟେ ଯାଇକିନା ମିଟିଂ ଦେଖିକିନା ଆସେ, ଫିଲ୍ମ ଦେଖିବାକୁ ଯାଏ, ଖେଳ ଦେଖିବାକୁ ଯାଏ। ଏ ସାଇକେଲ ମୋର ଆଜ୍ଞା ସବୁ ସାଇକେଲ ମାନେ ମୋର ଆଉ କିଛି ନାହିଁ। ହଁ, ଏବେ ବି ସାଇକେଲ ଚଲାଉଛି, ଆଉ ଆଗକୁ ବି ସାଇକେଲ ଚଲେଇବି।
ଏବେ ବି ସାଇକେଲ ଚଲାଉଛି?
ଆମର ସମସ୍ତେ କହୁଛନ୍ତି ବ୍ୟାଟେରୀ ଗାଡ଼ି କିଣୁନୁ, ଏ ଗାଡ଼ି କିଣୁନୁ, କିଛି ନାହିଁ। ମୋର ଆଜ୍ଞା ସାଇକେଲ ମାନେ ମୋର ସାଇକେଲ ମୋତେ ପସନ୍ଦ ଆଜ୍ଞା। ସେତେବେଳେ କହୁଛି ବା, ପ୍ରତ୍ୟେକ ଅଫିସରେ ଦେଖିବେ 1500 ଲେଖା ସାଇକେଲ, ଏକ ନମ୍ବର ମାର୍କେଟ ଦେଖିବେ, ଷ୍ଟେସନ ବି ଆମେ ରଖୁ ନା, ପୁରୀ ଯାଉ ସାଇକେଲ ରଖିନା, ସେଇଟା ଆମେ ଦେଖିବେ ସାଇକେଲ କଥା ଥିଲା। ଏଜି ଅଫିସରେ ମୁଁ ଟିକେ କିଛି ଦିନ କାମ କରୁଥିଲି, ସେଇଟା ଆଜ୍ଞା 1500 ସାଇକେଲ ରହୁଥିଲା, ଖାଲି ଆପଣ ଦେଖିବେ ସାଇକେଲ ଭିଡ଼। ଆଜି ଆଉ ସାଇକେଲ କେଉଁଠି?
ଏକ ନମ୍ବର ହାଟରେ କ'ଣ ସାଇକେଲ?
ସେତେବେଳେ ଆଜ୍ଞା 25 ପଇସା ନେଉଥିଲେ ସକାଳ 6ରୁ ସନ୍ଧ୍ୟା 6। ଏକ ନମ୍ବର ମାର୍କେଟ ଷ୍ଟାଣ୍ଡରେ ଆପଣ ବେଶୀ ଦେଖିବେ ସାଇକେଲ ଗଦା ହେଇଥିବ ପାର୍କିଂ ଜାଗାରେ, ଆଉ ଗାଡ଼ି ବହୁତ କମ୍ ଥିବ। ସଫିସିଏଣ୍ଟ ଥିଲା ଆଜ୍ଞା, ପ୍ରତ୍ୟେକ ହାଫ୍ କିଲୋମିଟର ଆହୁରି କମ୍ରେ। ପ୍ରତ୍ୟେକ ଛକରେ ଦେଖିବେ ଗୋଟେ ବୁଢ଼ାଟି ଜଣେ ପମ୍ପଟି ଧରିଥିବ ଆଉ ପଙ୍କଚର ଲିକ୍ ପାଇଁ ସାଇକେଲ ଧରିଥିବ। ଏବେ ଆଉ ସେଗୁଡ଼ା ନାହିଁ। ଏଇଠୁ ଆପଣ ଅମୁକ ଜାଗାରେ ଯିବେ, ସେଇଠି ସାଇକେଲ ଦୋକାନ ଥିବ, ଆଉ ନହେଲେ ଗୋଟେ ସାଇକେଲ ଦୋକାନ ନାହିଁ। ସାଇକେଲ କମିଲା ଆମର 2000 ମସିହାରୁ, 2010ରୁ 20ରୁ ସାଇକେଲ କମିଗଲା। ହଁ, ସେତେବେଳେ ଆଜ୍ଞା ସାଇକେଲ ପାଖରେ ମୁଁ ନିଜେ କିଣିଛି ଆଜ୍ଞା 920 ଟଙ୍କା। ଆଜି ସାଇକେଲରେ ନୂଆ ହେଲେ 5000 7000 ହେଇଗଲାଣି। ଏବେ ଦେଖନ୍ତୁ, ମୁଁ ଯେଉଁ ସାଇକେଲ କଲେ ମ୍ୟୁନିସିପାଲିଟି ବାଲା କଲେ ସାଇକେଲ କ'ଣ ହେଲା, କିନ୍ତୁ ଖାଲି ବହୁତ ଗୁଡ଼ାଏ ପଇସା ଖର୍ଚ୍ଚ ହେଲା, କିନ୍ତୁ ତା ଲାଭ କିଛି ହେଲାନି। କିନ୍ତୁ ଆଜ୍ଞା ମୋ ସାଇକେଲ କଲେ ସେ ସାଇକେଲ ଗୁଡ଼ା ଏବେ ପ୍ରତ୍ୟେକ ଛକରେ ଦେଖିବେ, କେଉଁଠି ଗଳିରେ ପଡ଼ିଛି, କେଉଁଠି କନ୍ଦିରେ ପଡ଼ିଛି, ନାଳରେ ବି ପଡ଼ିଛି, କିଏ ବସ୍ରେ ପିଲାମାନେ ଖେଳିବା ପାଇଁ ଗାଁକୁ ବି ନେଇକି ପଳେଇଲାଣି।
ଏ ଯୋଉ ବିଏମସିର ମୋ ସାଇକେଲ ଯୋଉ ନାଳରେ ପଡ଼େ।
କିନ୍ତୁ ଆଜ୍ଞା ସାଇକେଲ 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 ହଁ, ମ୍ୟୁନିସିପାଲିଟି ଆଜ୍ଞା ସାଇକେଲ ପଞ୍ଜୀକରଣ ହେଉଥିଲା।
ସେତେବେଳେ ସାଇକେଲ ପଞ୍ଜୀକରଣ ହଉଥିଲା? କ'ଣ କରୁଥିଲେ?
ସିଏ ଏକ ନମ୍ବର ମାର୍କେଟରେ ଛିଡ଼ା ହେଇଥିବେ, ସିଏ ଦେଖିବେ ସାଇକେଲ ଲାଇସେନ୍ସ ନାହିଁ, ତମ ନାଁ କହିବ, ଗୋଟେ ଟିଣଟି ଦେବେ, ଭୁବନେଶ୍ୱର ମ୍ୟୁନିସିପାଲିଟି ଲେଖା ହେଇଥିବ। ସେଇଟା ଯଦି ନଥିବ ଆପଣ ସେ ଗାଡ଼ିରେ ନେଇକି ପଳେଇବେ, ନହେଲେ ସେମାନେ ଯଦି ଆଗରେ ଛିଡ଼ା ହେଇଛନ୍ତି, ଯିଏ ଲାଇସେନ୍ସ ଜାଣି ସିଏ କଟିକିରି ସେ ନେଇକି ପଳେଇବ ଆଜ୍ଞା।
ସାଇକେଲରେ ନମ୍ବର ପଡୁଥିଲା?
ହଁ, ନମ୍ବର ପଡ଼ୁଥିଲା, ତମ ନାଁ ଆଉ ଗୋଟେ ରସିଦ ଦେବେ, ମ୍ୟୁନିସିପାଲିଟି ରସିଦ ଦେବେ, 3 ଟଙ୍କା ନେଉଥିଲେ। ସେଇଟା ଆପଣ ଆଗରେ ଟିଣ ଭଳିଆ ଲଗେଇଥିବ ହଳଦିଆଟା, ସେଇଟା ବର୍ଷକୁ ବର୍ଷ ପଞ୍ଜୀକରଣ କରିବାକୁ ପଡ଼େ।
ଯଦି ନ କରିବେ ଫାଇନ୍ ପଡ଼ିବ?
ମାନେ ଫାଇନ୍ ପଇସା ଦେବେ, ଡବଲ ପଇସା ଦେବେ, ନହେଲେ ସେ ଗାଡ଼ିରେ ନେଇଯିବେ, ଟ୍ରକରେ ସାଇକେଲ ନେଇଯିବେ, ମ୍ୟୁନିସିପାଲିଟିକି ଆପଣ ଯିବାକୁ ପଡ଼ିବ। ହଁ, ସେଥିପାଇଁ ଗୋଟେ ଖୁସି ଲାଗୁଥିଲା। ମାନେ ଆପଣ ବିଶ୍ୱାସ କରନି, ମାର୍ଚ୍ଚ 31 ତାରିଖ ଦିନେ 2 ଦିନ ଆଗରୁ ଥିବ, ସିଏ ସବୁ ଅଫିସ୍ ଗେଟ୍ ପଳେଇ ଆସିବେ, ଲୋକ ସବୁ ଲାଇନ୍ରେ ଛିଡ଼ା ହେଇଥିବେ, ସିଏ ତମ ନାଁ କ'ଣ, ରସିଦ, ନାଁ କ'ଣ, ଆଉ ସାଇକେଲ ନମ୍ବର ରସିଦ। ସେତେବେଳେ ସାଇକେଲ ପଞ୍ଜୀକରଣ ବି ହେଉଥିଲା ଆଜ୍ଞା।
ଏବେ କିନ୍ତୁ ଆଉ କିଏ ସାଇକେଲ ବି
ନାଇଁ ଆଜ୍ଞା, ଏବେ ସାଇକେଲ କାହା ପାଖରେ ନାହିଁ। ଯିଏ ଫଳ ବେପାରୀ କରୁଛି, ମାଛ ବେପାର କରୁଛି, ସିଏ କହୁଛି ମୁଁ TVS Excel ଗୋଟେ କିଣିଦେବି। ନାଇଁ, ଆମେ ସେତେବେଳେ ସାଇକେଲ ଏବେ ବହୁତ ତଫାତ ଆଜ୍ଞା। ଆପଣ ଦେଖିବେ ଯେତେ ସାଇକେଲ ସୋରୁମ୍ ଦେଖିବେ, ସେତେବେଳେ ବହୁତ ସାଇକେଲ, ଦିନକୁ ସେମାନେ କହିବେ 50ଟା ସାଇକେଲ କରି ବିରକ୍ତ ହେଉଥିଲା। ଏଇନା 5ଟା ସାଇକେଲ ବି ବିକ୍ରି ହେଉନି ଆଜ୍ଞା।